22 ବର୍ଷ ତଳେ ମେନ୍ ଆସାମୀ ସେ ବିଶ୍ୱାଳ, ବିପିନ ବିଶ୍ୱାଳ, ମହାରାଷ୍ଟ୍ର ବମ୍ବେରେ ଯାଇ ଗୋଟେ ମିସ୍ତ୍ରୀ କାମ କରି ନାଁ ପରିବର୍ତ୍ତନ କରି ଲୁଚିକି ରହିଥିଲେ। ଆଜି ପର୍ଯ୍ୟନ୍ତ ସେ ଧରା ହେଇଛନ୍ତି। ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଡେରି ହେଲେ ମଧ୍ୟ ପ୍ରକୃତ ଆସାମୀକି ଧରାଯାଇଛି ଏବଂ ଅନୁସନ୍ଧାନ ହେବ, ବିହିତ କାର୍ଯ୍ୟାନୁଷ୍ଠାନ ହେବ। ହେଲେ ରାଜ୍ୟର ଏବଂ ଦେଶର ଲୋକ ଭୟଭୀତ ହେବେ। ଏଭଳିଆ ଯାହାକୁ କୁହାଯାଏ କଦର୍ଯ୍ୟ କାର୍ଯ୍ୟରେ ଲିପ୍ତ ଯେମିତି ଲୋକ ଲିପ୍ତ ହେଇ ରହିବେନି, ଖୁବ୍ ଭଲ ହେବ। ହଁ, କଂଗ୍ରେସ ସରକାର ଭୁଷୁଡ଼ି ସେଇ କେସ୍ରେ ଯେହେତୁ ଧରା ହେଇଛି, ଅଭିନନ୍ଦନ ଏବଂ ପନିଶମେଣ୍ଟ ପାଇବା ଦରକାର। ଅନୁସନ୍ଧାନ ହେଇ ପ୍ରକୃତ ଜଲ୍ଦି ସେ ଦୋଷୀ ସାବ୍ୟସ୍ତ ହୁଏ, ଷ୍ଟ୍ରଙ୍ଗ ଦଣ୍ଡ ହେବା ଉଚିତ। 22 ବର୍ଷ ତଳେ ମେନ୍ ଆସାମୀ ସେ ବିଶ୍ୱାଳ, ବିପିନ ବିଶ୍ୱାଳ, ମହାରାଷ୍ଟ୍ର ବମ୍ବେରେ ଯାଇ ଗୋଟେ ମିସ୍ତ୍ରୀ କାମ କରି ନାଁ ପରିବର୍ତ୍ତନ କରି ଲୁଚିକି ରହିଥିଲେ। ଆଜି ପର୍ଯ୍ୟନ୍ତ ସେ ଧରା ହେଇଛନ୍ତି। ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଡେରି ହେଲେ ମଧ୍ୟ ପ୍ରକୃତ ଆସାମୀକି ଧରାଯାଇଛି ଏବଂ ଅନୁସନ୍ଧାନ ହେବ, ବିହିତ କାର୍ଯ୍ୟାନୁଷ୍ଠାନ ହେବ। ହେଲେ ରାଜ୍ୟର ଏବଂ ଦେଶର ଲୋକ ଭୟଭୀତ ହେବେ। ଏଭଳିଆ ଯାହାକୁ କୁହାଯାଏ କଦର୍ଯ୍ୟ କାର୍ଯ୍ୟରେ ଲିପ୍ତ ଯେମିତି ଲୋକ ଲିପ୍ତ ହେଇ ରହିବେନି, ଖୁବ୍ ଭଲ ହେବ। ହଁ, କଂଗ୍ରେସ ସରକାର ଭୁଷୁଡ଼ି ସେଇ କେସ୍ରେ ଯେହେତୁ ଧରା ହେଇଛି, ଅଭିନନ୍ଦନ ଏବଂ ପନିଶମେଣ୍ଟ ପାଇବା ଦରକାର। ଅନୁସନ୍ଧାନ ହେଇ ପ୍ରକୃତ ଜଲ୍ଦି ସେ ଦୋଷୀ ସାବ୍ୟସ୍ତ ହୁଏ, ଷ୍ଟ୍ରଙ୍ଗ ଦଣ୍ଡ ହେବା ଉଚିତ।